ସେ ଆମର ଲାଇସେନ୍ସ ଅଛି, ଟ୍ରେଡ୍ ଲାଇସେନ୍ସ ଅଛି। ତାପରେ ବି ଆମର 15,000 ଟଙ୍କା ଫାଇନ୍ କାଟିଲେ। ତା 15 15 ଦୁଇ ଜଣ 15 15 30,000 ଫାଇନ୍ କାଟିଲେ। ତାପରେ ଦୋକାନଟା ସିଜ୍ କଲେ, ଜିନିଷ ସବୁ ଫିଙ୍ଗିଦେଲେ। ତାପରେ ଆମେ ଜାଣିନଥିଲୁ ସେ ଚାଇନା ସଲ୍ଟ ଅଛି ବୋଲି। ଚାଇନା ସଲ୍ଟ ଥିଲା ଆଉ ରଙ୍ଗ ଆମେ ବୁସ୍ କଲର୍ ଇସ୍ତେମାଲ କରୁଛୁ, ବୁସ୍ କଲର୍।
କେତେ? ଚାଇନା ସଲ୍ଟ
ଯୋଉ ଆପଣଙ୍କର କାଗଜପତ୍ର ସବୁ ଓକେ ଅଛି?
କାଗଜପତ୍ର ସବୁ ସାର୍ ସବୁ ଓକେ ଅଛି। ହଁ, ଫାଇନ୍ ହେଇଗଲା, 30,000 ଟଙ୍କା ଫାଇନ୍ ହେଇଗଲା।
ଦେଖନ୍ତୁ, ୟୁଜ୍ ଆମେ ପରିମାଣର କଲର୍ ବ୍ୟବହାର କରୁନଥିଲେ। ଆମେ ବୁସ୍ କଲର୍ ଯେଉଁ ଅଛି, ଯେ ବଜାରରେ ବିକ୍ରି ହୁଏ ବୁସ୍ କଲର୍, ସେଇଟା ୟୁଜ୍ କରୁଥିଲେ। ଏକା ସାଙ୍ଗରେ ଆମେ ରଖିଥିଲେ। ଆଉ ଚାଇନା ସଲ୍ଟର ସେଇଟା ମିଥ୍ୟା କଥା ଅଛି। ଚାଇନା ସଲ୍ଟ ଆମେ ବ୍ୟବହାର କରୁନା। ବିଭିନ୍ନ ଜାଗାରେ ଚାଇନା ସଲ୍ଟ ୟୁଜ୍ ହେଉଛି, କମ୍ ପରିମାଣର ୟୁଜ୍ ହେଉଛି। ଆମେ ଏତେ ଚାଇନା ସଲ୍ଟ ବ୍ୟବହାର କରୁନା। ଆଉ ରହିଲା ଆମ କ୍ୱାଲିଟି, ବହୁତ ବେଷ୍ଟ କ୍ୱାଲିଟି ଅଛି ବାଲେଶ୍ୱରରେ। ଆପଣ ଥରେ ପକୋଡ଼ା ବି ଟ୍ରାଏ କରନ୍ତୁ। ବାଲେଶ୍ୱର ବେଷ୍ଟ କ୍ୱାଲିଟି ଆମେ ପ୍ରୋଭାଇଡ଼ କରୁଛେ। ଏସବୁ ମିଥ୍ୟା କଥାରେ ଆମ ଦୋକାନ ସିଲ୍ କରାଯାଇଛି। ଆଉ ଆଗାମୀ ଦିନରେ ମୁଁ କୋର୍ଟରେ ଦ୍ୱାରସ୍ଥ ହେବି। କ'ଣ ବେଷ୍ଟ ହେବ ସେଇଟା ମୁଁ ଟ୍ରାଏ କରିବି।